ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଶ୍ରାବଣ ମାସର ଶେଷ, ମାନେ ଆଜି ପୂର୍ଣ୍ଣିମା ଅଛି। ତ ଆଜି ଆମେ ଯାଉଛୁ ଆମ ଗାଁ ମନ୍ଦିରରେ ମା ନାଗପାଟ ଦେବୀଙ୍କ ପୀଠରେ ଆଜି ଆମେ ପାଣି ଢାଳିବୁ। ସେଠି ଯେଉଁ ଆମର ଶିବଲିଙ୍ଗ ଅଛି, ସେଠି ପାଣି ଢାଳିବୁ। ତ ଚାଲନ୍ତୁ ସାଙ୍ଗମାନେ, ଏ ଭ୍ଲଗ୍ଟି ଆଜି କେମିତି ହେଉଛି ଦେଖିବା ଆମେ ଏ ଭ୍ଲଗ୍ରେ। ଆଉ ଆମ ଗାଁର ମନ୍ଦିର ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ବାଇକ୍ରେ ଆମେ ଯିବା ଭାରି, ମୋ ବାଇକ୍ ଠିକ୍ ଅଛି। ତ ସାଙ୍ଗମାନେ, ଏଇ ଝରଣାରେ ଆମେ ଗାଧେଇଲୁ, ଏବେ ସବୁ ଗାଧି ସାରିଲୁ। ଏବେ କଳସୀ ସବୁ ନେଇକି ସେଠି ରଖିଦେଇଛୁ ଆମର। ଆଉ ଆମେ ଏବେ ସେଠି ପୂଜାରେ ବସିବୁ। ତ ମୁଁ ବି ଗାଧିକି ଆସିଯାଇଛି। ଏଇଟା ଆମ ଗାଁର ଝରଣାଟା। ଏଠି ଲାଷ୍ଟ ପାଳି ଆମେ ଶ୍ରାବଣ ମାସରେ ସଦାବେଳେ ପାଣି ଢାଳୁ। ଆଉ ସେଠି ହେବ ଆମର ଯେଉଁଠି ଦେଖେଇଥିଲି ଜାଗାଟା, ସେଠି ପୂଜା ହେବ। ଆଉ କାଲି ପୂର୍ଣ୍ଣିମା ସରିଯିବ ସକାଳ 8ଟା ବେଳକୁ। ଆମ ଗୋଟେ ସେତିକି ମନା ହେଉଛି, ଆମେ ପରଦିନ ଏସବୁ ବିସର୍ଜନ କରିବୁ। ଠିକ୍ ଅଛି ସାଙ୍ଗମାନେ, ଆମର ଚାଲିଛି, ଆମର ପ୍ରମୋଦ ଭାଇ ପୂଜାରୀ ସେ ବସିଛନ୍ତି, ସବୁ ପୂଜା ଚାଲିଛି ଆଉ ପିଲାମାନେ ସବୁ ବସିଛନ୍ତି।
ଜଲ୍ଦି ଗାଧି ରେ।
ଫଟୋ ଉଠିବ। ତ ସାଙ୍ଗମାନେ, ଆମେ ଏଠି ଏବେ ପାଣି ଢାଳି ଦେଇଛୁ ବୋଲବମରେ। ଆଉ ଏବେ ଯିବୁ, ଆଜି ପୂର୍ଣ୍ଣିମା ଅଛି, ଘରେ କ'ଣ କରିବା, ଆଉ ପିଠା ପିଠା ହେଇଥିବ ଟିକେ ଖାଇବା। ଆଉ ଦେଖନ୍ତୁ ଭକ୍ତମାନେ ସବୁଆଡ଼େ କେତେ ମାନେ ମନସ୍କାମନା ମାନେ ପୂରଣ କରୁଛନ୍ତି। ପ୍ରଦକ୍ଷିଣା ଆପଣ ବି କେବେ ଆସିପାରିବେ। କେନ୍ଦୁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ ଥାଲକୁଡ଼ି ବୋଲି ଗୋଟେ ଗାଁ ଅଛି, ଆମ ନିଜ ଗାଁ। ଆପଣ ଦର୍ଶନ କରିପାରିବେ। ଏଠି ଆପଣ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛେ। ଆଉ ଯଦି ସାଙ୍ଗମାନେ ବ୍ଲଗ୍ଟି ଟିକେ ଭଲ ଲାଗିଥାଏ, ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ତାକି ଆମକୁ ଟିକେ ବୁଷ୍ଟ ମିଳିବ ଚ୍ୟାନେଲରେ। ଆଉ କିଛି ଭଲ ଲାଗିବ।